ଟାଙ୍ଗରାପଡ଼ା ଜିପି ପାଟଣା ବ୍ଲକର ପାଲିବନ୍ଧ ଗ୍ରାମର ବାସିନ୍ଦାମାନେ ପିଓ ଏବଂ ସିଡିପିଓ ଦିଦିଙ୍କ ପାଖରେ ଅଭିଯୋଗ। ବିଗତ ଜାନୁଆରୀ ମାସଠାରୁ ଗ୍ରାମବାସୀମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ବିଭାଗୀୟ କାର୍ଯ୍ୟାଳୟରେ ଯାଇ ବିଭିନ୍ନ ସମୟରେ ଅଭିଯୋଗ କରିବାକୁ ନେଇ ଏବଂ ସେହି ଅଭିଯୋଗ ଉପରେ ଗୁରୁତ୍ୱ ଦିଆଯାଉ ବୋଲି ତାଲା ବନ୍ଦ ଆନ୍ଦୋଳନ ଜାରି ରଖିଥିବା ଦେଖିବାକୁ ମିଳିଛି।
ଆପଣମାନେ ଜାଣିଛନ୍ତି କି ନାହିଁ, ଦୀର୍ଘ ଏତେ ଦିନ ହେଲା ବନ୍ଦ ହେଲା, ମା ମାନେ କେତେ ହଇରାଣ ହେଉଛନ୍ତି?
ଟାଙ୍ଗରପଡ଼ା ଗ୍ରାମର 15 ନମ୍ବର ୱାର୍ଡର ଗ୍ରାମବାସୀ 6 ମାସ ହେବ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ବୋଲି ଅଭିଯୋଗ କରିଥିଲେ। ପାଟଣା ବ୍ଲକ କେନ୍ଦୁଝର ଜିଲ୍ଲାର ଅଭାବନୀୟ ପରିସ୍ଥିତିରେ ଜିଲ୍ଲାର ପିଓ ଦିଦି ଆସି ଘଟଣାର ତଦନ୍ତ କରି ଗ୍ରାମରେ ବୈଠକ କରିବାକୁ ନୋଟିସ୍ ଦିଆଯାଇଥିଲା। ହେଲେ କୌଣସି ସୁଫଳ ସମୀକ୍ଷା ବୈଠକରେ ମିଳିନଥିବାରୁ ଗ୍ରାମର ବାସିନ୍ଦାମାନେ ଚିନ୍ତିତ। ସେଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ରକୁ ତାଲା ପକାଇଛନ୍ତି ଗ୍ରାମବାସୀ। ଛୋଟ ପିଲା ଏବଂ ଗର୍ଭବତୀ ମହିଳା ନାମ ଲେଖାଇବାରେ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଉମା ମହାନ୍ତ, ପାଟଣା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତ ବାଲିବନ୍ଧ ଗାଁର ଗ୍ରାମବାସୀ ଅଟେ ଆଜ୍ଞା। କେନ୍ଦୁଝରରୁ ସିପିଓ ମ୍ୟାଡ଼ାମ୍ ଆସିଥିଲେ, ସିପିଓ ଅଫିସରୁ ସବୁ ଷ୍ଟାଫ୍ ଆସିଥିଲେ, ସମାଧାନ କରିବା ପାଇଁ ଆସିଥିଲେ, କିନ୍ତୁ କିଛି ସମାଧାନ ନ କରିକି ସେମାନେ ଚାଲିଗଲେ। ଆମେ ଚାହୁଁଛୁ ଆଜ୍ଞା, ଆମର ଗାଁ ଅଙ୍ଗନବାଡ଼ି, ଆମର ଗାଁରେ ଗାଁର ଆମର ଯିଏ ହେଲେ ଜଣେ ଅଙ୍ଗନବାଡ଼ି କର୍ମୀ ରୁହନ୍ତୁ। ଆମେ ଅନ୍ୟ ଗାଁର ଅଙ୍ଗନବାଡ଼ି କର୍ମୀକୁ ଆଜ୍ଞା ଆମ ଗାଁ ଅଙ୍ଗନବାଡ଼ିରେ ନିଯୁକ୍ତି ଦେଇପାରିବୁ ନାହିଁ। ଆମର ଗାଁ ଅଙ୍ଗନବାଡ଼ି, ଆମର ଗାଁରୁ ଜଣେ ରୁହନ୍ତୁ। ଆମେ ଆଜ୍ଞା ସେଇଆ କହୁଛୁ।
କିନ୍ତୁ ମ୍ୟାଡ଼ାମ ମାନେ କହୁଛନ୍ତି ଖାଲି ST ST।
କିଛି ଆସିଥିଲେ କିଛି ସମାଧାନ କରିପାରିଲେ?
ମ୍ୟାଡ଼ାମ ମାନେ ଆସିଥିଲେ, କହୁଛନ୍ତି ଖାଲି ST SC ମାନେ ହିଁ କ'ଣ, ST ମାନେ ନି କ'ଣ ଚାକିରି କରିପାରିବେ, SC ମାନେ କ'ଣ ପାଇବେ ନାହିଁ, OBC ମାନେ କ'ଣ ପାଇବେ ନାହିଁ? ST SC, SC ଆମ ଗାଁରୁ ପକେଇଥିଲେ ଆଜ୍ଞା, SC ପକେଇଥିଲେ, କିନ୍ତୁ SC ମାନଙ୍କୁ ନ ଦେଇକି ଅନ୍ୟ ଗାଁରୁ, ପାଖ ଗାଁ ଗାଲଫୁଲା, ସେଇଠୁ ST ଜଣଙ୍କୁ ଦେଇଛନ୍ତି, ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ଦେଇଛନ୍ତି। ଆମେ ଚାହୁଁଛୁ ଆମର ଗାଁରୁ ହିଁ ଜଣଙ୍କୁ ରଖାଯାଉ।
ଅଭିଯୋଗ ଅନୁସାରେ ଗ୍ରାମର ଲୋକେ କୌଣସି ସରକାରଙ୍କ ଦ୍ୱାରା ମିଳିଥିବା ସୁବିଧା ସୁଯୋଗ ଇତ୍ୟାଦି ପାଇପାରୁନାହାନ୍ତି।
ଆମର 9 ମାସ ହେଲାଣି ଅଙ୍ଗନବାଡ଼ି ବନ୍ଦ ଅଛି। ଆମେ ସରପଞ୍ଚରୁ ସବ୍ କଲେକ୍ଟର ପର୍ଯ୍ୟନ୍ତ ଯାଇ ସାରିଲୁଣି, କିନ୍ତୁ କେହି ଆମର ନିଷ୍ପତ୍ତିରେ ନାରାଜ ରହୁଛନ୍ତି। କେହି ଆସୁଛନ୍ତି, କିନ୍ତୁ କେହି ବିଚାର ମାନେ ଠିକ ବିଚାର କରୁନାହାନ୍ତି କି ଆମର ଅଭିଯୋଗ କିଛି ଶୁଣୁନାହାନ୍ତି। ଆମେ ଛୋଟ ଛୋଟ ଛୁଆ ନେଇକରି ସବୁ ଟୀକା ପାଇଁ ଅଲଗା ଅଲଗା ଗାଁକୁ, ଅଲଗା ପଞ୍ଚାୟତକୁ ଯାଉଛୁ। ବହୁତ ସମସ୍ୟା ହେଉଛି। ଆମର ଛତୁଆ ଠିକ୍ ସେ ମିଳୁନାହିଁ, ଠିକ୍ ଟାଇମ୍ରେ ଛୁଆକୁ ଟୀକା ଦେଇ ହେଉନାହିଁ, କିମ୍ବା ଆମର ହେଲା କି ସବୁ ପଇସା ପତ୍ର ବି ଅଙ୍ଗନବାଡ଼ି ଦିଦି ନାହାନ୍ତି, ପଇସା ପତ୍ର ବି ଠିକ୍।
କେନ୍ଦୁଝର ଜିଲ୍ଲାରୁ ପାଟଣା ବ୍ଲକରୁ ସୁଶାନ୍ତ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।